କାହ୍ନା।
ଆପଣ ଆଜି ମହାଶିବରାତ୍ରିରେ ଯୋଉ ଶିବଙ୍କର ବେଶ ଧାରଣ କରିଛନ୍ତି, କ'ଣ କହିବେ, କ'ଣ ପାଇଁ ଧାରଣ କରିଛନ୍ତି?
ଏ ଦୁନିଆ ତାଙ୍କ ବିନା ଚାଲେନି, ଆପଣ ଜାଣିଛନ୍ତି। ଭଗବାନଙ୍କ ବିନା ଗଛର ପତ୍ର ବି ହଲେନି। ମୁଁ ତ କିଛି କରିପାରିବି ଭାବିଲି, ତାଙ୍କର ରୂପ ନେଇକି କିଛି ମନଙ୍କ ଭକ୍ତମାନଙ୍କ ମନରେ କ'ଣ ଅଛି ବୁଝିବା ପାଇଁ ଆସିଲି। ହୁଏତ ତାଙ୍କର ଇଚ୍ଛା ଥିଲା, ମୁଁ ଜାଣିନି। ଶୋଇଥିଲେ, ହଠାତ୍ ଆମର ଏ ଅନୁଷ୍ଠାନ ତରଫରୁ ଫୋନ୍ କଲା, କାହ୍ନା ତମେ କାଲି ଶିବ ଇଏରେ ଅବତୀର୍ଣ୍ଣ କରିବ। ମୁଁ ଠିକ୍ ଅଛି। ହୁଏତ ଭଗବାନଙ୍କ ଇଚ୍ଛା ଥିଲା ତାଙ୍କ ଅବତୀର୍ଣ୍ଣ ମୁଁ କରିବା, ମୁଁ ତ ମାନବ ମାତ୍ର। ଏଇ ଇଚ୍ଛା ନେଇ ଚାଲିଛି ଆଜି ଗୋଟେ ଖୁସିରେ ଜାଗରରେ।
ଏଇଟା ପ୍ରଥମ ଥର ପାଇଁ କଲେ ନା?
ନାଇଁ, ଏ ଅବତାର ତ ପ୍ରଥମ ହେଲା। ଆଗରୁ ଅଲଗା ଅବତାର ହେଇଛି, କିନ୍ତୁ ଏ ଅବତାର ପ୍ରଥମ, ଶିବ ଭଗବାନଙ୍କର ପ୍ରଥମ।
କେତେ ଖୁସି ଲାଗୁଛନ୍ତି, ଆପଣଙ୍କ ସହିତ ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଆଉ ଆପଣ ଆଜି ଶିବଙ୍କ ରୂପ ଧାରଣ କରିଛନ୍ତି?
ମୁଁ ତ ନିଜେ ଜାଣିପାରୁନି ମୁଁ କାହ୍ନା କି କିଏ। ମୋତେ ଏତେ ଆନନ୍ଦ ଲାଗୁଛି। ମୋର ଭଗବାନଙ୍କ ତ ରୂପ ନେଇଗଲା, ଖାଲି ଭଗବାନ ଏଇଟା ନୁହଁ, କିନ୍ତୁ ଏତେ ଲୋକ ଭଲ ପାଏ, ଏତେ ଖୁସି, ଭଗବାନଙ୍କୁ ଏତେ ଭଲ ପାଆନ୍ତି। ମୁଁ ଆଜି ଭାବିଲି ଭୋଳାବାବାକୁ ଏତେ ଲୋକ ଭଲ ପାଆନ୍ତି, ଯଦି ଗୋଟେ ସାଧାରଣ ଲୋକ ତାଙ୍କ ଗେଟଅପ୍ ନେଉଛି, ଲୋକ ସମସ୍ତେ ଯିଏ ପାଖକୁ ନ ଆସେ ସେ ଟାଣି ହେଇ ଆସୁଛି। ସେଥିରୁ ଭାବ ବାବାଙ୍କର କେତେ ଶକ୍ତି ଅଛି।